Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important OAVS Odia grammar question ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ TGT, PGT, PET ଏବଂ କମ୍ପ୍ୟୁଟର ଟିଚର ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଟୋଟାଲ୍ 20 କୋଶ୍ଚିନ୍ ରହିଛି, ଟୋଟାଲ୍ 20 କୋଶ୍ଚିନ୍ ରହିଛି, ଆପଣମାନଙ୍କୁ 5 ମାର୍କ ରଖିବାକୁ ହେବ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ନେଇକି ଆସିଛି, 20 କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆପଣ 20 କୋଶ୍ଚିନ୍ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ତାପରେ ଦେଖନ୍ତୁ, ନେକ୍ସଟ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କର କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି, ସେଇ ରିଲେଟେଡ଼ କୋଶ୍ଚିନ୍ ମୁଁ ନେଇକି ଆସିବି। ତ ପ୍ରଥମ କୋଶ୍ଚିନ୍ ରହିଛି, ଅତି ପୁରୁଣା ଏହି ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛି ଲେଖ। ଏଇ ଅତି ପୁରୁଣା ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟା କ'ଣ ହେବ? ଅଳିଆରୁ ପଡ଼ି ଗଜା, ନ ଦେଖିଲା ଓଉ ଛଅ ଫଡ଼ା, ଅସିଆ କାଳର ମସିଆ, ଅନ୍ଧର ଲଉଡ଼ି। ତ ଅତି ପୁରୁଣା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଅସିଆ କାଳର ମସିଆ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଝିଅ ତୋର ବଡ଼ ଧର୍ମ ହେବ, ଏ କଥା କିଏ କହିଛନ୍ତି? ଶଙ୍ଖାରୀ ବୁଢ଼ା, ବୋହୂ, ଶାଶୁ, ଦାସୀ। ତ ଏଇଟା କହିଛନ୍ତି ଶଙ୍ଖାରୀ ବୁଢ଼ା। ତ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ଆପଣମାନଙ୍କର କଣ୍ଟେଣ୍ଟ ଆଣ୍ଡ ମେଥୋଲୋଜିର କୋଶ୍ଚିନ୍, କିନ୍ତୁ ଆପଣମାନଙ୍କର କମ୍ପଲସରି ଓଡ଼ିଆ ଗ୍ରାମାର ସେକ୍ସନରେ ଆସିଥିଲା TGT Odia 2019ରେ। ତ କରେକ୍ଟ ଆନ୍ସର୍ ହେଉଛି option number A. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବାଲ୍ୟାବସ୍ଥା ଏହାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବା ପ୍ଲସ୍ ଆଲ୍ୟାବସ୍ଥା, ବାଲ୍ୟା ପ୍ଲସ୍ ବସ୍ତା, ବାଲ୍ୟ ପ୍ଲସ୍ ଅବସ୍ଥା, ବାଲ୍ୟା ପ୍ଲସ୍ ଅବସ୍ଥା। ତ ବାଲ୍ୟାବସ୍ଥାକୁ ସନ୍ଧି ବିଚ୍ଛେଦ କଲେ ବାଲ୍ୟଯୁକ୍ତ ଅବସ୍ଥା, ବାଲ୍ୟାବସ୍ଥା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମାଟିର ମଣିଷ କବିତାଟି କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଦୀପଶିଖା, କୈଶୋରିକ, କାବ୍ୟନାୟିକା, ଉତ୍କଳିକା। ମାଟିର ମଣିଷ କବିତାଟି କବିଙ୍କର କାବ୍ୟ ନାୟିକା ପୁସ୍ତକରୁ ସଂଗୃହୀତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। କବିଚନ୍ଦ୍ର କାଳୀଚରଣଙ୍କର କେଉଁ ପୁସ୍ତକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? କବିତା ପୁସ୍ତକ, ଗଳ୍ପ, ଆତ୍ମଜୀବନୀ, ନାଟକ। ତ କବିଚନ୍ଦ୍ର କାଳୀଚରଣଙ୍କର ଆତ୍ମଜୀବନୀ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭିନ୍ନ ଶବ୍ଦଟିକୁ ବାଛି ଲେଖ। ନେତ, ପତାକା, କେତନ, ଜାତ। ତ ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଜାତ। ଜାତଟା ହେଉଛି ଭିନ୍ନ। ବାକି ତିନିଟା ହେଉଛି ସମୋଚ୍ଚାରିତ ଶବ୍ଦ ବା ପ୍ରତିଶବ୍ଦ। ନେତ, ପତାକା, କେତନ ସମସ୍ତଙ୍କର ମିନିଂ ଏକା। ତ ବାକି ଏଇଟା ଆପଣମାନଙ୍କର ପ୍ରତିଶବ୍ଦ ରିଲେଟେଡ଼ କ୍ୱେଶ୍ଚିନ୍ ଆସିଛି। ତ ଦେଖନ୍ତୁ, ଆପଣମାନେ କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଆପଣ ଦେଖନ୍ତୁ ପ୍ରିଭିୟସ୍ ଇୟର୍ରେ, ଆପଣମାନେ ସେଇ ଟାଇପ୍ରେ ପ୍ରିପାରେସନ୍ କରିବେ। ଆପଣମାନଙ୍କ ସନ୍ଧି ଉପରେ ଗୋଟାଏରୁ ଦୁଇଟି ନିହାତି ଭାବେ, ସନ୍ଧି ଉପରେ, ସନ୍ଧି ବିଚ୍ଛେଦ ଉପରେ ଗୋଟାଏରୁ ଦୁଇଟି ନିହାତି ଭାବେ ଆସୁଛି ଏକ୍ଜାମ୍ରେ। ଆପଣମାନଙ୍କର ପ୍ରତିଶବ୍ଦ ଉପରେ ଗୋଟାଏରୁ ଦୁଇଟା ଆସୁଛି, ବିପରୀତ ଶବ୍ଦ ଉପରେ ଆସୁଛି, ତା ସହିତ ଆପଣମାନଙ୍କର ରୂଢ଼ି ଉପରେ ଗୋଟାଏରୁ ଦୁଇଟା ଆସୁଛି। ତ ଆପଣମାନେ ଦେଖିନେବେ କେଉଁ କେଉଁ ଟାଇପ୍ର ଆସୁଛି। ତ ଏଇଠି ଆପଣମାନଙ୍କର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପାର୍ଥିବ ଏହାର ବିପରୀତ ଅର୍ଥ କ'ଣ ହେବ? ପାର୍ଥିବର ବିପରୀତ ବିପାର୍ଥିବ, ସ୍ୱର୍ଗୀୟ, ନିପାର୍ଥିବ, ଅପାର୍ଥିବ। ତ ପାର୍ଥିବର ବିପରୀତ ହେଉଛି କ'ଣ ନା ସ୍ୱର୍ଗୀୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଯଦି ଆପଣମାନଙ୍କୁ ନୈସର୍ଗିକ ଦେବ, ତାହେଲେ ସେଇଟା ମଧ୍ୟ ଆପଣ ଟିକ୍ କରିବେ। ଯେଉଁଭଳିଆ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଉର୍ବରର ବିପରୀତ କ'ଣ ହେବ? ଉର୍ବରର ବିପରୀତ ହେଉଛି ଅନୁର୍ବର, କିନ୍ତୁ ଅନୁର୍ବର ଦେଇନି, ସେଇଠି ଉଷର ଦେଇଛି। ତ ଉଷର ହେଉଛି କରେକ୍ଟ ଆନ୍ସର୍। ଯଦି ଉଷର ଦେଇନଥାନ୍ତା, ତାହେଲେ ଆପଣମାନେ ଅନୁର୍ବର ମାରିଥାନ୍ତ। ତ ଦେଖନ୍ତୁ, ପାର୍ଥିବର କରେକ୍ଟ ହେଉଛି ସ୍ୱର୍ଗୀୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ଶବ୍ଦ, ପ୍ରତ୍ୟୟ, ଧାତୁ, ଅନ୍ୱୟ। ତ କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସପତ୍ନୀ ଏହାର ବ୍ୟାସବାକ୍ୟ କ'ଣ ହେବ? ସମାନପତି ଯାହାର, ପତ୍ନୀ ବ୍ୟତୀତ, ପତ୍ନୀ ସହ ବର୍ତ୍ତମାନ, ପତ୍ନୀ ସହିତ। ତ ସପତ୍ନୀ ଏହାର ବ୍ୟାସବାକ୍ୟ ହେଉଛି ସମାନ ପତି ଯାହାର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆନିକିନି ଏହି ଶବ୍ଦର ଅର୍ଥ କ'ଣ ହେବ? ଆନିକିନି ଶବ୍ଦର ଅର୍ଥ କ'ଣ ହେବ? ଏକୁଟିଆ, ଆନିକିଳି, ଚତୁରଙ୍ଗ, ପାଇକ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଚତୁରଙ୍ଗ। ଆନିକିନି ଶବ୍ଦର ଅର୍ଥ ହେଉଛି ଚତୁରଙ୍ଗ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ବିଦଗ୍ଧ ଚିନ୍ତାମଣିର କବି କିଏ? କବିସୂର୍ଯ୍ୟ ବଳଦେବ ରଥ, ଭକ୍ତଚରଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ଦୀନକୃଷ୍ଣ ଦାସ। ବିଦଗ୍ଧ ଚିନ୍ତାମଣିର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତ ଲେଖା ଓ ଲେଖକ ଉପରୁ ଦୁଇରୁ ତିନୋଟି କୋଶ୍ଚିନ୍ ଆପଣ ନିହାତି ଭାବେ ଏକ୍ଜାମ୍ରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟି ଠିକ୍, ମାନେ ଶୁଦ୍ଧ ଶବ୍ଦରେ ସେ ପଚାରିଛି। ହୃଷ୍ଟପୃଷ୍ଟ, ଦୃଷ୍ଟପୃଷ୍ଟ, ହୃଷ୍ଟପୃଷ୍ଟ, ହୃଷ୍ଟପୃଷ୍ଟ।
ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ହୃଷ୍ଟପୃଷ୍ଟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ମୋତେ ଯେବେ ଜଣେ କୁବାକ୍ୟ କହେ, ଏଠାରେ କୁବାକ୍ୟ କହିଲେ କ'ଣ ବୁଝାଏ? ଗାଳି ଦେବା, ମନ୍ଦ ବାକ୍ୟ, ଖରାପ ବାକ୍ୟ, ଅଶ୍ଳୀଳ ବାକ୍ୟ। ତ ଆପଣମାନେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗାଳି ଦେବା। କୁବାକ୍ୟ ମାନେ ଏଇଠି ଗାଳି ଦେବା ଅର୍ଥରେ ବ୍ୟବହାର ହେଇଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପୁସ୍ତକଟି ମାୟାଧର ମାନସିଂଙ୍କର ନୁହେଁ? ହେମପୁଷ୍ପ, କୋଣାର୍କ, ଧୂପ, ପାଣ୍ଡୁଲିପି। ତ ମାୟାଧର ମାନସିଂଙ୍କର ରଚିତ ପୁସ୍ତକ ହେଉଛି ହେମପୁଷ୍ପ, କୋଣାର୍କ, ଧୂପ, କିନ୍ତୁ ପାଣ୍ଡୁଲିପି ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାରଳା ଦାସଙ୍କ ସମୟରେ ଉତ୍କଳର ଗଜପତି କିଏ ଥିଲେ? ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ, ମୁକୁନ୍ଦ ଦେବ, ବୀରକିଶୋର ଦେବ। ତ ସାରଳା ଦାସଙ୍କ, ମହାକବି ସାରଳା ଦାସଙ୍କ ସମୟରେ ଉତ୍କଳର ଗଜପତି ଥିଲେ କପିଳେନ୍ଦ୍ର ଦେବ। ନେକ୍ସଟ କ୍ୱେଶ୍ଚିନ୍, ଏମାନଙ୍କ ମଧ୍ୟରୁ କିଏ ରୀତି ଯୁଗର କବି ନୁହନ୍ତି? ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ, ରାଧାନାଥ ରାୟ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ରାଧାନାଥ ରାୟ। ରାଧାନାଥ ରାୟ ରୀତି ଯୁଗର କବି ନୁହନ୍ତି। ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ, ଦୀନକୃଷ୍ଣ ଦାସ ଏ ତିନି ଜଣ ହେଉଛନ୍ତି ରୀତି ଯୁଗର କବି। ତ ଆପଣମାନେ କେଉଁ ଯୁଗର କବି ଉପରେ ମଧ୍ୟ ଆସିବ, ଆଉ କାହାକୁ କେଉଁ ଉପାଧି ଦିଆଯାଇଛି, କିଏ କେଉଁ ଉପାଧିରେ ଭୂଷିତ ହୋଇଛନ୍ତି ବା କାହାକୁ କେଉଁ ଉପାଧି ଦିଆଯାଇଛି ତା ଉପରେ ମଧ୍ୟ ଆସିବ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କବି, ଲେଖା, ଲେଖକ କେଉଁ ପୁସ୍ତକ କାହାକୁ କିଏ ଲେଖିଛନ୍ତି, କେଉଁ ଉପାଧି କାହାକୁ ଦିଆଯାଇଛି ଆଉ କେଉଁ ପୁରସ୍କାର କିଏ ପାଇଛନ୍ତି, ତା ପାଇଁ ଗୋଟେ ମୁଁ ସ୍ପେଶାଲ ଭିଡ଼ିଓ ବନେଇଛି। ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ ସେଇ ଭିଡ଼ିଓ। ତିନୋଟି ଭିଡ଼ିଓ ମୁଁ ବନେଇଛି, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେଥିରେ ସମସ୍ତ କବିଙ୍କ ଲେଖା ଲେଖକକୁ କଭର କରିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଜିଜ୍ଞାସା, ଏହାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ଜି ଯୁକ୍ତ ଜ୍ଞା ଯୁକ୍ତ ସା, ଜ୍ଞା ପ୍ଲସ୍ ସନ୍ ପ୍ଲସ୍ ଆ, ଜିଜ୍ଞା ପ୍ଲସ୍ ସା, ଜିଜ୍ଞ ପ୍ଲସ୍ ସା। ତ କରେକ୍ଟ ଆନ୍ସର୍ ହେଉଛି ଜ୍ଞା ଯୁକ୍ତ ସନ୍ ଯୁକ୍ତ ଆ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀ ପୁରାଣ କିଏ ରଚନା କରିଥିଲେ? ବଳରାମ ଦାସ, ସାରଳା ଦାସ, ଯଶବନ୍ତ ଦାସ, ଅନନ୍ତ ଦାସ। ତ ଲକ୍ଷ୍ମୀ ପୁରାଣକୁ କିଏ ରଚନା କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି option number A, Balaram Das. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ହାସ୍ୟାସ୍ପଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହାସ୍ ଯୁକ୍ତ ପଦ, ହାସ୍ ଯୁକ୍ତ ଆସ୍ପଦ, ହାସ୍ୟଯୁକ୍ତ ଆସ୍ପଦ, ହାସ୍ୟଯୁକ୍ତ ପଦ। ତ ହାସ୍ୟାସ୍ପଦକୁ ସନ୍ଧି ବିଚ୍ଛେଦ କଲେ କରେକ୍ଟ ଆନ୍ସର୍ ହେବ ହାସ୍ୟଯୁକ୍ତ ଆସ୍ପଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହେଲେ କି ଅଳଙ୍କାର ହୁଏ? ବିଶେଷୋକ୍ତି, ବ୍ୟତିରେକ, ବିଭାବନା, ଉତ୍ପ୍ରେକ୍ଷା। ତ ବିନା କାରଣରେ ଯଦି କାର୍ଯ୍ୟର ଉତ୍ପତ୍ତି ହୁଏ, ତାହେଲେ ସେଇଟା ବିଭାବନା ଅଳଙ୍କାର ହୁଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଆପଣମାନେ ଅଳଙ୍କାର ଉପରେ ନିହାତି ଭାବେ ଗୋଟାଏରୁ ଦୁଇଟି କ୍ୱେଶ୍ଚିନ୍ ଆସେ, ସମାସ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସେ। ତ ଏକ୍ଜାମ୍ ପାଇଁ କାରକ ବିଭକ୍ତି ଉପରେ ମଧ୍ୟ ଆପଣମାନଙ୍କର କ୍ୱେଶ୍ଚିନ୍ ଆସେ, କ୍ରିୟା ଉପରେ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି 20 କ୍ୱେଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।